ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ପୋଲିସ। 170 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି। ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁଙ୍କୁ ଜାମିନ ମିଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ପୋଲିସ। 170 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି। ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁଙ୍କୁ ଜାମିନ ମିଳିଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାଗ ଯୋଡ଼େଇଛନ୍ତି। ପୀତାମ୍ବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ପୋଲିସ।
ନିହାତି କମଳାକାନ୍ତ, କିଛି ସମୟ ପୂର୍ବରୁ ବ୍ରହ୍ମପୁର କୋର୍ଟରେ ଯେମିତିକି ପୀତବାସ ପଣ୍ଡାଙ୍କ ଫାଇନାଲ ଚାର୍ଜସିଟ୍, ଆଜି ଯେହେତୁ ଫାଇନାଲ ଚାର୍ଜ ଫ୍ରେମ୍ ହେବାର ତାରିଖ ରହିଥିଲା, ଆଉ ସେଥିପାଇଁ ପୋଲିସ ମଧ୍ୟ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ଏବଂ ବିଶେଷ କରିକି ଯେଉଁ ସୂଚନା ମିଳୁଛି, 117 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ପୋଲିସ ଦାଖଲ କରିଛି। ଏବଂ ଆପଣ ଜାଣନ୍ତି ଯେ ଘଟଣା ଯେଭଳି ଭାବେ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଯେମିତିକି ପୋଲିସ ଯେଉଁଭଳି ଭାବେ ପୁରା ଏକାଧିକ ଜଣକୁ ଯେତେବେଳେ ଗିରଫ କରିଥିଲା, ସେ ଭିତରେ ପୂର୍ବତନ ବିଧାୟକ ତଥା ବିଜେଡ଼ିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ରହିଥିଲେ ଏବଂ ତା ସହିତ ଯେମିତିକି ପୂର୍ବତନ ମେୟର ଶିବଶଙ୍କର ଦାସ ରହିଥିଲେ, କର୍ପୋରେଟର ମଳୟ ବିଷୋୟୀ ରହିଥିଲେ, ଏମିତି ଅନେକକୁ ପୋଲିସ ମଧ୍ୟ ବାନ୍ଧିଥିଲା। ଏହାରି ଭିତରେ ଫାଇନାଲ ଚାର୍ଜସିଟ୍ରେ ପୋଲିସ କ'ଣ ଉଲ୍ଲେଖ କରିଥିବ, ଫାଇନାଲ ଚାର୍ଜସିଟ୍ରେ ପୋଲିସ କ'ଣ ତଥ୍ୟ ଦେଇଥିବ, ତାହା ତ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କୋର୍ଟରେ ସବମିଟ୍ କରିଛି ପୋଲିସ, ବ୍ରହ୍ମପୁର ପୋଲିସ ପକ୍ଷରୁ ସବମିଟ୍ କରାଯାଇଛି। ଏ ଘଟଣାରେ ନିଜେ ଆଇଓ ମଧ୍ୟ SDPO ଅଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରାଯାଇଥିଲା, ସେତେବେଳେ ପୁରା ରାଜ୍ୟ ରାଜନୀତି ହଲଚଲ ହୋଇଥିଲା ଏବଂ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ବିକ୍ରମ ପଣ୍ଡାଙ୍କ ହାତ ଏବଂ ବିକ୍ରମ ପଣ୍ଡାକୁ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଦର୍ଶାଯାଇଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଚାର୍ଜସିଟ୍ରେ ଯେଉଁ 117 ପୃଷ୍ଠାର ଚାର୍ଜସିଟ୍ ରହିଛି, ସେଇ 17 ପୃଷ୍ଠାର ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରାଯାଇଛି ଏବଂ ପୋଲିସ କ'ଣ ତଥ୍ୟ ଦେଇଛି ଏବଂ ସେଇ ଯେଉଁ ତଥ୍ୟ ଦିଆଯାଇଛି, ସେଇ ତଥ୍ୟ ଆଉ ଯେଉଁ ଯାହାକୁ ଯାହାକୁ ଗିରଫ କରାଯାଇଛି, ଗିରଫର କାରଣ କ'ଣ ହୋଇଥାଇପାରେ ଏବଂ ପୋଲିସର ଉଲ୍ଲେଖ କ'ଣ ସେଠାରେ ରହିଛି, ତାହା ବର୍ତ୍ତମାନ ସମୟରେ ଯଦିଓ ଅସ୍ପଷ୍ଟ ରହିଛି, ଆଉ କିଛି ସମୟ ବା ଦିନେ ଦୁଇ ଦିନ ଭିତରେ ଚାର୍ଜସିଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଲେ ଜଣାପଡ଼ିବ ଯେ କ'ଣ ପୋଲିସ ଚାର୍ଜସିଟ୍ ଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଏହା ହେଉଛି ଯେ ବହୁଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ଚାର୍ଜସିଟ୍ ପୋଲିସ ବର୍ତ୍ତମାନ ସମୟରେ ସବମିଟ୍ କରିଛି ଏବଂ କୁହାଯାଉଛି ଯେ ସେ ଚାର୍ଜସିଟ୍ 117 ପୃଷ୍ଠାର ଚାର୍ଜସିଟ୍ ଏବଂ ସେ 17 ପୃଷ୍ଠାର ଚାର୍ଜସିଟ୍କୁ ନେଇକି ବର୍ତ୍ତମାନ ସମୟରେ ପୋଲିସ କୋର୍ଟରେ ସବମିଟ୍ କରିଥିବାର ମଧ୍ୟ ସୂଚନା ମିଳିଛି। ଯେଉଁଭଳି ଭାବେ ଯେଉଁ କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖକୁ ଯିବାବେଳେ ତା ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଘଟଣା ପୁରା ରାଜ୍ୟ ଆଇନଜୀବୀଠୁ ଆରମ୍ଭ କରିକି ସମସ୍ତଙ୍କର ମଧ୍ୟ ଦାବି ହୋଇଥିଲା, ଘଟଣା ପଛରେ ଯେକୌଣସି ବ୍ୟକ୍ତି ବିଶେଷ ଥାଆନ୍ତୁ ପୋଲିସ ଗିରଫ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ରହିଥିଲା ଏବଂ ପୋଲିସ ମଧ୍ୟ ଦୀର୍ଘ ଦିନ ଧରିକି ତଦନ୍ତ କରିଥିଲା। ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣକୁ ଯେତେବେଳେ ପୋଲିସ ଗିରଫ କଲା ଏବଂ ତା ପରବର୍ତ୍ତୀ ସମୟରେ ମୋଟ ଏ ଘଟଣାରେ ବିଶେଷ କରିକି 16 ଜଣକୁ ଗିରଫ କରିଥିଲା। ତାହାରି ଭିତରେ ଜଣକୁ ଯିଏ ଯେଉଁ ବାଇକ୍ ବ୍ୟବହାର କରାଯାଇଥିଲା, ସେ ବାଇକ୍ର ଯିଏକି ଲୁହା କାଟିକି ନେଇଥିଲା, ସେହି ସମୟରେ ତାକୁ ଜାମିନ ମିଳିଥିଲା ଏବଂ ଅନ୍ୟ ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ କୋର୍ଟରେ ଅଛନ୍ତି। ଏହାରି ଭିତରେ ବିକ୍ରମ ପଣ୍ଡାଙ୍କର ମଧ୍ୟ ଦେହ ଅସୁସ୍ଥ ହୋଇଥିଲା, ସେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ମଳୟ ବିଷୋୟୀଙ୍କର ଦେହ ଅସୁସ୍ଥ ହୋଇଥିଲା। ଏମିତି ଅନେକ କିଛି ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଅନେକ କିଛି ତଥ୍ୟ ଏବଂ ସୁରାକ ସହିତ ପୋଲିସ ଯେଉଁଭଳି ଭାବେ ଯେଉଁ କଥାକୁ ନେଇକି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା ଏବଂ ତା ସହିତ ପୂର୍ବତନ ମେୟର ଯେଉଁଭଳି ଭାବେ ପୀତବାସ ପଣ୍ଡା ଜଣେ ହାଇ ପ୍ରୋଫାଇଲ୍ ନେତା ଥିଲେ ବା ହାଇ ପ୍ରୋଫାଇଲ୍ ଆଇନଜୀବୀ ଥିଲେ ଏବଂ ହାଇ ପ୍ରୋଫାଇଲ୍ ହତ୍ୟା ଘଟଣା ଘଟିଥିଲା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା, ଠିକ୍ ସେଇଭଳି ଭାବରେ ହତ୍ୟାକାଣ୍ଡ ପଛରେ ମଧ୍ୟ ବିଭିନ୍ନ ହାଇ ପ୍ରୋଫାଇଲ୍ ଲୋକଙ୍କୁ ଯେହେତୁ ପୋଲିସ ଗିରଫ କରିଥିଲା, ସମସ୍ତଙ୍କର ନଜିର ରହିଥିଲା ଯେ ପୋଲିସର ଫାଇନାଲ ଚାର୍ଜସିଟ୍ କ'ଣ ରହିବ, ଫାଇନାଲ ଚାର୍ଜସିଟ୍ରେ କ'ଣ ତଥ୍ୟ ରହିବ ଏବଂ ଫାଇନାଲ ଚାର୍ଜସିଟ୍ର ଆଧାର କ'ଣ ରହିବ, ପୋଲିସ ଫାଇନାଲ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଛି। ଏ ପ୍ରତ୍ୟେକଟି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଫାଇନାଲ ଚାର୍ଜସିଟ୍ରେ ତଥ୍ୟ କ'ଣ ରହିଛି, ଉଲ୍ଲେଖ କ'ଣ ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପିତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।